My dear students, welcome to Shine Educator. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ଗଳ୍ପ ବିଭାଗ ଏ ମଣିଷକୁ ପଥର କଲା କିଏ ପାଠର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଦେଖି ଲେଖିନିଅ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନମ୍ବର 1, ଉତ୍ତର କୁହ। ନମ୍ବର କ, ପାହାଡ଼ ତଳ ବଣଭୂଇଁ ସଫା କରାଗଲା କାହିଁକି? ରାଜାଙ୍କ ଆଦେଶରେ ମଧୁପୁର ଗଡ଼ର ଗଡ଼ ପାହାଡ଼ ତଳିରେ ରାଜପ୍ରାସାଦ ନିର୍ମାଣ କରାଯିବା ସ୍ଥିର କରାଗଲା। ସେଥିପାଇଁ ପାହାଡ଼ ତଳ ବଣଭୂଇଁକୁ ସଫା କରାଗଲା ଓ ପାହାଡ଼ କାଟି ଭୂମିକୁ ସମତଳ କରାଗଲା। ନମ୍ବର ଖ, ସେ ପାହାଡ଼ର ନାଁ କ'ଣ ଥିଲା? ଦିଗ ଦିଗନ୍ତ ବ୍ୟାପୀ ଜଙ୍ଗଲ ମଧ୍ୟରେ ରହିଥିବା ମଧୁପୁରଗଡ଼ ପାହାଡ଼କୁ ଲୋକେ ଗଡ଼ ଓ ରାଜପ୍ରାସାଦ ନିର୍ମାଣ ପରେ ନାମକରଣ କରିଥିଲେ। ପାହାଡ଼ର ନାଁ ଥିଲା ଗଡ଼ ପର୍ବତ। ନମ୍ବର ଗ, ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ପାହାଡ଼ କୋଳରୁ ରାଜା ପଥର କଟାର ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ତାହା ଥିଲା ପଥର କୋରଡ଼ବାସୀ ଭୀମ ଦାସର ପଥର କଟା ଶବ୍ଦ, ଯାହାକି ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିଥିଲା। ନମ୍ବର ଘ, ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ପଥର କଟାର ଠକ୍ ଠକ୍ ଶବ୍ଦ ପାହାଡ଼ର କୋରଡ଼ ମଧ୍ୟରୁ ଭାସି ଆସୁଥିଲା। ତାହା ଥିଲା ପର୍ବତର କୋରଡ଼ରେ ବାସ କରୁଥିବା ଭୀମଦାସର ପଥର କଟାର ଶବ୍ଦ। ଗଡ଼ ନିର୍ମାଣ ହେଲା ପରେ ମଧ୍ୟ ଭୀମଦାସର ପଥର କଟା ଶବ୍ଦ ବନ୍ଦ ହୋଇନଥିଲା। ସେ ପୂର୍ବବତ ପଥର କଟା କାର୍ଯ୍ୟରେ ଲିପ୍ତ ରହୁଥିଲା। ନମ୍ବର 1, ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ରାଜା ଉଆସ ନିର୍ମାଣ ହେଲା ପରେ ତା ମଧ୍ୟରେ ବିଳାସ ବ୍ୟସନର ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲା। କିନ୍ତୁ ଭୀମଦାସର ପଥର କଟାର ଶବ୍ଦ ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କଲା। ସେହି ଶବ୍ଦ କେଉଁଥିରୁ ଆସୁଥିଲା ତାହା ରାଜା ଜାଣିନଥିଲେ। ମାତ୍ର ରାଜାଙ୍କ ସୁନିଦ୍ରା ପାଇଁ ସେହି ଶବ୍ଦ ବନ୍ଦ କରିବା ଜରୁରୀ ଥିଲା। ତେଣୁ ତାହା ତୁରନ୍ତ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଇଥିଲେ। ନମ୍ବର 6, ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ରାଜା ଉଆସ ନିର୍ମାଣ କାର୍ଯ୍ୟରେ ଭୀମଦାସର ଅବଦାନ ସମ୍ପର୍କରେ ଜାଣିଲା ପରେ ତା ପାଇଁ ରାଜା ଉଆସ ମଧ୍ୟରେ ଏକ ସ୍ୱତନ୍ତ୍ର ଘରର ବ୍ୟବସ୍ଥା କଲେ। ତା ପାଇଁ ନୂଆ ନୂଆ ଲୁଗା ଆଣିଲେ ଓ ନୂଆ ଖଟ ତିଆରି କରାଇଲେ। ସେଠାରେ ତାର ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ଚାକର ବାକର ମଧ୍ୟ ଖଞ୍ଜି ଦେଲେ। ସେଠାରେ ଭୀମଦାସ ରାଜ ସମ୍ମାନ ସହ ରହିବା ପାଇଁ ରାଜା ସମସ୍ତ ବ୍ୟବସ୍ଥା କରିଥିଲେ। ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ କାହିଁକି? ନମ୍ବର ଖ, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା?
ନମ୍ବର ଗ, ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ନମ୍ବର ଘ, ଭୀମ ଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ନମ୍ବର 1, ଭୀମଦାସ ରାଜା ଉଆସରେ ରହିଲା ନାହିଁ କାହିଁକି? ନମ୍ବର 3, ପ୍ରସଙ୍ଗ ସହ ସରଳାର୍ଥ ଲେଖ। ନମ୍ବର କ, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ନମ୍ବର ଖ, ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ନମ୍ବର ଗ, ରାଜା ମନକୁ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ନମ୍ବର 4, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଯୋଡ଼ି ବାକ୍ୟ ଗଠନ କର। ଅବ୍ୟକ୍ତ ଦେବତା, ଗୋପନୀୟ ବିଷୟ, ଭୀତତ୍ରସ୍ତ ଜନତା, ଜ୍ଞାନ ଲିପ୍ସୁ ଛାତ୍ର।
ରମଣୀୟ ଦୃଶ୍ୟ, ନିରଳସ ଜୀବନ, ଏହାକୁ ନେଇ ବାକ୍ୟ ଗଠନ କରିବା। ନମ୍ବର 4, ଦେବତାଙ୍କ ଅବ୍ୟକ୍ତ ଅବଦାନ ବିଶ୍ୱ ସୃଷ୍ଟିର ମାନବକୁ ବଞ୍ଚିବାରେ ସହାୟକ ହେଉଛି। ଗୋପନୀୟ ବିଷୟ ଜାଣିବାକୁ ସମସ୍ତେ ଆଗ୍ରହ ହୋଇଥାନ୍ତି। ଭୀତତ୍ରସ୍ତ ଜନତାଙ୍କ ମନରେ ସାନ୍ତ୍ୱନା ଦେବା ପାଇଁ ସରକାର ଗଣମାଧ୍ୟମରେ ସାହାଯ୍ୟ ନେଲେ। ଜ୍ଞାନ ଲିପ୍ସୁ ଛାତ୍ର ଜୀବନରେ ବହୁ ଉନ୍ନତି କରେ। ପ୍ରକୃତିର ରମଣୀୟ ଦୃଶ୍ୟ ମନରେ ଶାନ୍ତି ଆଣିଦିଏ। ନିରଳସ ଜୀବନ ଓ ଈଶ୍ୱରୀୟ ଭାବନା ମଣିଷକୁ ମହତ କରେ। ନମ୍ବର 5, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ପାହାଡ଼, ଶୈଳ, ଗିରି, ଫୁଲ, ପୁଷ୍ପ, ସୁମନ, ପକ୍ଷୀ, ବିହଗ, ବିହଙ୍ଗମ, ଦିନ, ଦିବସ, ଅନ୍ନ, ଗଛ, ବୃକ୍ଷ, ପାଦପ, ମଣିଷ, ନର, ମନୁଷ୍ୟ। ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରଚଣ୍ଡ, ପ୍ରଚଣ୍ଡ ଗ୍ରୀଷ୍ମରେ ନଦୀ ନାଳ ଶୁଷ୍କ ହୋଇଯାଏ। ଭୀତ ତ୍ରସ୍ତ, ସୁନାମୀର ଭୟାବହତା ଲୋକଙ୍କୁ ଭୀତ ତ୍ରସ୍ତ କଲା। ଦୁର୍ଭେଦ୍ୟ, ଦୁର୍ଭେଦ୍ୟ ଅରଣ୍ୟ ହିଁ ହିଂସ୍ର ଜନ୍ତୁଙ୍କ ଆବାସସ୍ଥଳୀ। ବିସ୍ତୀର୍ଣ୍ଣ, ଭାରତ ବର୍ଷର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ସାଗର ଦ୍ୱାରା ପରିବେଷ୍ଟିତ। ଅତ୍ୟାଚାର, ଇଂରେଜ ଶାସକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଭାରତୀୟମାନେ ବିଦ୍ରୋହ ଆରମ୍ଭ କରିଥିଲେ। ସୀମା, ଜମିର ସୀମା ଚିହ୍ନଟ କରିବାକୁ ଅମୀନ ଆସିଥିଲେ। ପହୁଡ଼, ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ହେବା ପୂର୍ବରୁ ଆମେ ଦର୍ଶନ କରିବା ସୁଯୋଗ ପାଇଲୁ। ନିରଳସ, ଗୋପବନ୍ଧୁ ନିରଳସ ଜୀବନ ଶୈଳୀରେ ବିଶ୍ୱାସ କରୁଥିଲେ। ନମ୍ବର 7, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ନମ୍ବର କ, ମଧୁପୁରଗଡ଼ ପାହାଡ଼ ସହିତ ଭୀମଦାସର କି ସମ୍ପର୍କ ଥିଲା? ନମ୍ବର ଖ, ଗଡ଼ ତିଆରି ପରେ ଭୀମଦାସ କ'ଣ କଲା?
ନମ୍ବର ଗ, ପାହାଡ଼ ତଳେ କିପରି ଗଡ଼ ନିର୍ମାଣ କରାଗଲା? ନମ୍ବର ଘ, ଏ ମଣିଷକୁ ପଥର କଲା କିଏ? ଏପରି ନାମକରଣର ବିଶେଷତ୍ୱ କ'ଣ? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.